ନିହାତି ଭାବରେ ବହୁତ ଜଲ୍ଦି ରିଲିଜ୍ କରିବାକୁ ଯାଉଛୁ। ଆମର ଲାଷ୍ଟ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି ପୋଷ୍ଟ ପ୍ରଡକ୍ସନ୍ କାମ, ଆଉ ବହୁତ ଜଲ୍ଦି ଆମେ ରିଲିଜ୍ କରିବାକୁ ଯାଉଛୁ। ନିହାତି ଭାବରେ ଆମେ ପ୍ରତିବର୍ଷ ଏଇଠି ଆମେ ମାସେ ପଣା ସଂକ୍ରାନ୍ତିରୁ କଣ୍ଟିନ୍ୟୁ ମାସେ ଆମର ପଣା ବଣ୍ଟା ହେବ, ଚନ୍ଦନ ସଂକ୍ରାନ୍ତି ବଣ୍ଟା ହେବ, ଯେଉଁଟାକି ଆମେ ଆଜିକୁ 10 ବର୍ଷ ହେଲା କରି ଆସୁଛୁ, ଏବେ ବି ମଧ୍ୟ କରୁଛୁ। ଆମେ ସାଧାରଣତଃ ଲୋକ ଭାବରେ, ଆମେ ସାଧାରଣ ଲୋକ, ଆମେ ସାଧାରଣ ଲୋକମାନଙ୍କ ସହିତ କରିବାଟା ସବୁଠାରୁ ଭଲ ଭାବିବୁ, କାହିଁକିନା ସାଧାରଣ ଲୋକମାନେ ହିଁ ଆମମାନଙ୍କୁ ଆଗକୁ ନେଇକି ଯାଇଛନ୍ତି ଆଉ ଆଗକୁ ମଧ୍ୟ ନେଇକି ଯିବେ।
କେତେ ଜଲ୍ଦି ଆଣିଦେବେ ଆମକୁ ଫିଲ୍ମ?
ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଫିଲ୍ମ ହଲ୍କୁ ଆସିକି ଫିଲ୍ମ ପଡ଼ିଲେ ଆପଣ ନିହାତି ଭାବେ ଦେଖିବେ।
ଭାଇ, ଗୋଟେ ଲାଡୋର କାହାଣୀ ଯୋଉଟା କରାଯାଇଛି, ଗୋଟେ ଲାଡୋ ଜଣେ ଅଛନ୍ତି, ରିଅଲରେ ଯିଏ ଜଣେ ଲାଡୋ ଅଛନ୍ତି, ଆପଣ ଯାଇଥିଲେ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ ଆଉ
ଯାଇଥିଲି, ଯଦିଓ ଦେଖା ହେଇପାରିଲିନି, ଫେରିକି ଆସିଛି।
କିନ୍ତୁ କୁହାଯାଏ ଯେ ରିସ୍କ ଫୁଲ ସେଠିକି ଯିବା।
ଅବଭିୟସଲି ଗୋଟେ ପାହାଡ଼ ଅଞ୍ଚଳକୁ ଯାଇକି ସେଠି ଦେଖିବା, ଜଙ୍ଗଲ ଭିତରେ ତାଙ୍କୁ ଭେଟ କରିବା ବହୁତ ଡିଫିକଲ୍ଟ।
ଭାଇ, ଆପଣଙ୍କର ଲାଡୋ ପିକ୍ଚର ଯୋଉ କ୍ୟାରେକ୍ଟର ଥିଲା, ଯେମିତି ଥିମ୍ ଥିଲା, ଯେମିତି ଲୁକ୍ ଥିଲା, ଆଜି ଯାଏଁ ସେଇ ଦାଢି, ସେଇ ଲୁକ୍। ମାନେ କଣ ଆପଣ ଏତେ ସଂଶ୍ଳିଷ୍ଟ, ଏତେ ମର୍ଜି ଯାଇଛନ୍ତି ସେ କ୍ୟାରେକ୍ଟର ସହିତ, ଯେପର୍ଯ୍ୟନ୍ତ ରିଲିଜ ନ ହବ ଏମିତି ଦାଢି ରଖିବେ?
ନାଇଁ, ମୁଁ ଯେବେ +2ରେ ପଢୁଥିଲି ସେବେଠୁ ଦାଢ଼ି ରଖି ରଖି ଆସିଛି, କିନ୍ତୁ ଏ କ୍ୟାରେକ୍ଟର ପାଇଁ ଅଧିକ ଦାଢ଼ି ରଖିବାକୁ ପଡ଼ିଲା, ଯେହେତୁ ଗୋଟେ ଗାଁ ଜଙ୍ଗଲ ଭିତରେ ଷ୍ଟୋରିଟାକୁ ନେଇକି ଆମେ କ୍ୟାରି କରିଛୁ, ତ କିଛି ନା କିଛି ସେଇ ଷ୍ଟୋରି ସହିତ ଲିପ୍ତ ଅଛି ଏଇ କ୍ୟାରେକ୍ଟରକୁ ନେଇ। ଆଉ ଫିଲ୍ମ ଯେହେତୁ ରିଲିଜ ହେଇନି, ସେଥିପାଇଁ ଆମେ ଏଇଟାକୁ
ଭାଇ, ଅନେକ ଅନେକ ଫିଲ୍ମରେ ଆମେ ପ୍ରମୋସନ ଦେଖୁଛୁ। ମ୍ୟାକ୍ସିମମ୍ ଫିଲ୍ମ ହେଉଛି କଲେଜ ପିଲାମାନଙ୍କୁ ନେଇ, କଲେଜ ଇଭେଣ୍ଟ ହେଉଛି। ଆପଣ କେବେ ସେମିତି ଭାବିଛନ୍ତି, କଲେଜ ପିଲାମାନଙ୍କୁ ନେଇ କୌଣସି କଲେଜରେ ପିଲାମାନଙ୍କୁ ଲାଡୋ ବିଷୟରେ, ମାଟିର ମଣିଷ ବିଷୟରେ, ଜଙ୍ଗଲ ସୁରକ୍ଷା ବିଷୟରେ, ମୃତ୍ତିକା ସଂରକ୍ଷଣ ବିଷୟରେ ଅବଗତ କରିବା ପାଇଁ, ତାଙ୍କୁ କିଛି ଆୱାରନେସ୍ କରିବା ପାଇଁ ପ୍ରୋଗ୍ରାମ ଭାବିଛନ୍ତି?
ଆମେ ତ ଚେଷ୍ଟା ଜାରି ରଖିଛୁ। ଆମେ କିଛି ଲୋକଙ୍କୁ ନେଇକି ଗାଁ ଟୁ ଗାଁ ବୁଲିବା ପାଇଁ, ଆଉ ଗାଁ କଲେଜ ସ୍କୁଲ ମାନଙ୍କ ସହିତ ବି ଆମେ କିଛି ପ୍ରୋଗ୍ରାମ ବି କରିଛୁ, ଆଉ ଏବେ ବି ଚେଷ୍ଟା କରୁଛୁ, ଯଦି କୌଣସି ମୌକା ମିଳିବ ଆମେ ଯାଇକି କରିବୁ।
ଭାଇ, ସବୁବେଳେ ଦେଖିଛୁ ସୋସିଆଲ ୱାର୍କ କରୁଥିବା ସିନେମା ଗୁଡ଼ିକୁ ନ୍ୟାସନାଲ ଆୱାର୍ଡ ମିଳେ। ଯଦି ଆପଣଙ୍କ ଲାଡୋ ସିଲେକ୍ସନ ହୁଏ ଜାତୀୟ ସ୍ତର ପୁରସ୍କାର ପାଇଁ, କେତେ ଖୁସି ଅନୁଭବ କରିବେ?
ବହୁତ ଖୁସି ଅନୁଭବ କରି, ଯେହେତୁ ମୋର ପ୍ରଥମ ମୁଭି, ମୋତେ ଯଦି ଜାତୀୟ ସ୍ତରର ପୁରସ୍କାର ମିଳିବ, ନିହାତି ଭାବରେ ମୁଁ ଖୁସି ଅନୁଭବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।